ରାଜ୍ୟର 147 ବିଧାନସଭା, 21ଟି ଲୋକସଭାର ବିଜେପି ପ୍ରାର୍ଥୀଙ୍କ ନିକଟରୁ ପୁରୀରୁ ଆସନ୍ତା 8 ତାରିଖରେ ଯିବ ମହାପ୍ରଭୁଙ୍କ ଲାଗି ହୋଇଥିବା ମାଳ ଏବଂ ମହାପ୍ରସାଦ। ବିଜେପି ପ୍ରାର୍ଥୀଙ୍କର ବିଜୟ କାମନା କରି ଜଗନ୍ନାଥ ଦର୍ଶନର ଆବାହକ ତଥା ବିଜେପି ରାଜ୍ୟ ଉପସଭାପତି ଏବଂ ଯୁବ ଦଇତାପତି ସେବାୟତ ଭବାନୀ ଦଇତାପତି ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆସନ୍ତା 8 ତାରିଖ ସକାଳ 10ଟାରେ ମହାପ୍ରଭୁଙ୍କର ମାଳ ଏବଂ ମହାପ୍ରସାଦ ନେଇ ସିଂହଦ୍ୱାରଠାରୁ ସ୍ୱତନ୍ତ୍ର ପଟୁଆରରେ ବିଭିନ୍ନ ଜିଲ୍ଲା ଗସ୍ତରେ ବାହାରିବେ।
ଭାରତୀୟ ଜନତା ପାର୍ଟିର ଯେଉଁ 147 ବିଧାନସଭା ଆସନରେ ପ୍ରାର୍ଥୀ ହେଇଛନ୍ତି ଆଉ 21 ଲୋକସଭା ଆସନରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ତ ସେମାନଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ମାଳ, ଶ୍ରୀଅଙ୍ଗ ବସ୍ତ୍ର, ମହାପ୍ରସାଦ ନିର୍ମାଲ୍ୟ ନେଇ ମୋଦିଙ୍କର ଯେଉଁ ବିଜୟ ଅଭିଯାନ ହେଇଛି ଓଡ଼ିଶା ପାଇଁ, ଖାସ କରି ସେ ଓଡ଼ିଶା ପାଇଁ ବହୁତ ଫୋକସ୍ ଦେଇଛନ୍ତି ଆଉ ଓଡ଼ିଶା ପାଇଁ ଯେଉଁ କାର୍ଯ୍ୟ ସିଏ ତାଙ୍କ ମନରେ ଭାବିଛନ୍ତି ଆଉ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ସେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଇ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଏବେ ଏଇ ଯାତ୍ରା ଆମେ ପୁରୀରୁ ଆରମ୍ଭ କରିଛୁ। ଆଗାମୀ 8 ତାରିଖରେ ଏଇଟା ଦିନ 10ଟା ସମୟରେ ଶ୍ରୀମନ୍ଦିର ସମ୍ମୁଖରୁ ବିଶେଷ ପଟୁଆରରେ ଆରମ୍ଭ କରାଯିବ।